ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ସୋନାଲି ଷ୍ଟୋରିଜ୍ ଚ୍ୟାନେଲକୁ। ମୁଁ ଆସିଛି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ କାହାଣୀ ସହିତ। ତ ଚାଲନ୍ତୁ ଶୁଣିବା ଏ ମନୋରଞ୍ଜନ ଭରା କାହାଣୀଟିଏ। ଯଦି ଏ କାହାଣୀଟି ଭଲ ଲାଗିଛି, ତାହେଲେ ଆପଣମାନେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ କାହାଣୀଟିର ନାମ ହେଉଛି ମମତାର ପ୍ରତିଛବି। ମୁଁ ଏଠି ଆଉ ରହିପାରିବିନି। ଏଇଠି ରହିଲେ ମୋ ନାମ, ଆଭିଜାତ୍ୟ ସବୁକିଛି କଳଙ୍କିତ ହୋଇଯିବ। ଏ ଦୁନିଆ ଦାଣ୍ଡରେ ମୁଁ ଆଉ ମୁଣ୍ଡ ଉଠେଇ ଚାଲିପାରିବିନି କହି ହାତ ଛିଞ୍ଚାଡ଼ି ଚାଲି ଯାଇଥିଲା ସ୍ୱାଧୀନ। ଏମିତି ଦିନେ ଗରାଖକୁ ସନ୍ତୁଷ୍ଟ କରାଇ ନିଜ ଫ୍ଲାଟରୁ ବିଦାୟ ଦେବାବେଳେ କନକ ବେଶ୍ୟା କାନରେ ପଡ଼ିଥିଲା ଏକ ଛାତିଥରା ସ୍ୱର। ଶୀତ ରାତିରେ ଶାଲଟିଏ ନିଜ ଦେହରେ ଘୋଡ଼େଇ ହେଇ ଚାଲି ଯାଇଥିଲା ବାହାରକୁ ସେ ଶବ୍ଦର ଅନ୍ୱେଷଣ ନିମନ୍ତେ। ସେ ଯେତିକି ଶବ୍ଦର ନିକଟତର ହୋଇ ହୋଇ ଚାଲିଥାଏ, ସେ ଶବ୍ଦଟି ପରିଷ୍କାର ଭାବରେ ଅନୁଭବ କରିପାରୁଥିଲା। ଶବ୍ଦଟି ଥିଲା ଏକ କଅଁଳା ଶିଶୁର କାନ୍ଦ, ଯିଏକି ପଡ଼ି ରହିଥିଲା ଏକ ଗଛ ପାଖରେ। କନକ ସେଠାରେ ରହି ଆଖପାଖ ବହୁତ ଖୋଜାଖୋଜି କରିଥିଲା, କିନ୍ତୁ କିଏ ଏଇ ଛୁଆଟିକୁ ଛାଡ଼ି ଯାଇଛି ତାର ସ୍ୱତା ବି ପ୍ରତିଷ୍ଠିତ ହୋଇନଥିଲା। କିଏ ଏଠି ଏମିତି କଅଁଳ ଶିଶୁକୁ ଛାଡ଼ି ଦେଇ ଯାଇଛି? ହୁଏତ ତା ବାପା ମାଆଙ୍କର ମୃତ୍ୟୁ ପର ଘର ଲୋକ ଏଇଠି ଛାଡ଼ି ଦେଇଛନ୍ତି, କିମ୍ବା ଆମ ପରି କିଛି ନାରୀ ନିଜକୁ ସତୀତ୍ୱର ଟୀକା ପିନ୍ଧି ସମାଜରେ ଚାଲିବା ପାଇଁ ଏ ପାପକୁ ଏଇଠି ଛାଡ଼ି ଦେଇଛି। ବହୁତ ପ୍ରୟାସ ପରେ ତା ହୃଦୟ ଭିତରେ ଥିବା ମମତା ତାକୁ ସେ ଛୁଆଟିକୁ ସେଠି ଛାଡ଼ି ଆସିବାକୁ ଅନୁମତି ଦେଇନଥିଲା। ପିନ୍ଧିଥିବା ଶାଲ ତଳେ ମାତୃତ୍ୱର ଗରମ ଉଷ୍ମତା ଭିତରେ ନେଇ ଆସିଥିଲା ନିଜ ଫ୍ଲାଟକୁ। ପରିସ୍ଥିତିର ଚକ୍ରବ୍ୟୁହ ସିନା ମୁଠେ ଖାଇବାକୁ ଏବଂ ସମାଜ ଆଗରେ ନିଜ ଦେହକୁ ଘୋଡ଼ାଇବାକୁ ଯାଇ ଫ୍ଲାଟର ଅନ୍ଧାର ରୁମ୍ ଭିତରେ ଦେହକୁ ପୁଙ୍ଗୁଳା କରିବାକୁ ପଡ଼େ, କିନ୍ତୁ ହୃଦୟ ଇଚ୍ଛା କରେ ଗଢ଼ିବାକୁ ଏକ ସଂସାର। ଏକ ନାରୀର ମନ ନେଇ ମାତୃତ୍ୱର ସୁଖର କାମନା କରିଥାଏ। ରାତ୍ରିର ଅନ୍ଧାରରେ ତାକୁ ଅସଭ୍ୟ ସଜାଉଥିବା ପୁରୁଷ ସଭ୍ୟ ସମାଜର ଦ୍ୱାହି ଦେଇ ତାକୁ ସିନା ପତ୍ନୀର ସ୍ୱୀକୃତି ଦେଇପାରିବେନି, କିନ୍ତୁ ଏ ପିଲାଠାରୁ ମାଆର ଦରଜା ତ ଅବଶ୍ୟ ପାଇପାରିବ। ସେ ଆଶାଟିକୁ ମନରେ ରଖି ବଢ଼େଇ ଚାଲିଥିଲା ସେ ଛୁଆକୁ। ଗୋପରେ କୃଷ୍ଣ ସହ ବାଲ୍ୟଲୀଳା କଲାବେଳେ ଯଶୋଦା ଯେମିତି ପୁତ୍ର ମୋହରେ ଅନ୍ଧୁଣୀ ହୋଇସାରିଥିଲେ, କନକ ମଧ୍ୟ ସେହି ଅବସ୍ଥାରେ ପହଞ୍ଚି ସାରିଥିଲା। ପୁଅକୁ ଉଚ୍ଚଶିକ୍ଷିତ କରିବା ପାଇଁ ତା ସ୍ୱପ୍ନକୁ ରୂପ ଦେବା ନିମନ୍ତେ ଅହରହ ପ୍ରଚେଷ୍ଟା ଚଲାଇଥାଏ କନକ। ଧୀରେ ଧୀରେ ସୌନ୍ଦର୍ଯ୍ୟର ଚମକ କମିବାରୁ ଅନ୍ୟ କମ୍ପାନୀଗୁଡ଼ାକରେ ଗଧ ଘୁଷୁରି ଭଳି ଖଟି ଚାଲିଥିଲା। କିନ୍ତୁ ସେ ପୁଅ ଆଜି ସଭ୍ୟ ସମାଜରେ ବାଟ ଚାଲିବ ବୋଲି ଏ ମାଆର ହାତ ଛିଞ୍ଚାଡ଼ି ଚାଲିଯାଉଛି। ମାନୁଛି, ସେ 10 ମାସ ଗର୍ଭରେ ଧରିନି କି ନିଜ ଆଖିର ନିଜ ଛାତିର ଅମୃତ ଦାନ କରିବାର ସୌଭାଗ୍ୟ ପାଇନି, କିନ୍ତୁ ପ୍ରତିଥର ତା ମାତୃତ୍ୱକୁ ଜାଳିଛି ଏ ପୁଅ ପାଇଁ। ଲଣ୍ଡନରୁ ନିଜ MBA ପରିସମାପ୍ତି ପରେ ସ୍ୱାଧୀନ ବର୍ତ୍ତମାନ ଏଠିକାର ମଲ୍ଟିନେସନାଲ କମ୍ପାନୀର CEO ଭାବରେ କାର୍ଯ୍ୟରତ। ଦିନେ ବଡ଼ବଡ଼ିଆ ସଭ୍ୟ ଓ ଉଚ୍ଚଶିକ୍ଷିତ ବାବୁମାନଙ୍କ ସହ ବସି କଫି ପିଇଲାବେଳେ କେହି ଜଣେ ଅପମାନ ଦେଇ ତାକୁ କହିଲେ, "Are you the son of prostitute?" ସେଇଠାରୁ ରାଗିକରି ଆସି ସ୍ୱାଧୀନ ସେ ଘର ଛାଡ଼ି ଚାଲିଯାଉଛି। ସ୍ୱାଧୀନ ଭୁଲିଯାଇଛି ବୋଧେ, ସେ ବସୁଥିବା ଉଠୁଥିବା ସଭ୍ୟ ସମାଜର ବାବୁମାନେ ହିଁ ରାତ୍ରିର ଅନ୍ଧକାରରେ ଅସଭ୍ୟ ସାଜନ୍ତି ଏବଂ ସକାଳ ପାହିଲେ ଭଦ୍ରତାର ମୁଖା ପିନ୍ଧି ବୁଲନ୍ତି। ହଁ, ସେ ପ୍ରଷ୍ଟିଟ୍ୟୁଟ୍, ଆଉ ନିଜ ରକ୍ତ ମାଂସକୁ ଇଂରାଜୀରେ କହୁଥିବା ଶାଗୁଣା କାଉମାନଙ୍କୁ ଦେଇ ତାକୁ ତା ଜୀବନଦାନ ଦେଇଛି, ଉଚ୍ଚଶିକ୍ଷିତ କରିଛି। ନହେଲେ ସେଦିନ ହୁଏତ ବିଲୁଆ କୁକୁର ଖାଇଯାଇଥାନ୍ତେ। ଆଉ ଆଜି ସେ ମାଆକୁ ବେଶ୍ୟା କହି ତାକୁ ଛାଡ଼ି ଚାଲିଯାଉଛି। ତାକୁ ଚାହିଁକି ତ ଅଧା ଦୁନିଆ ପାର କରିଦେବ ବୋଲି ଆଶା କରିଥିଲା। କିନ୍ତୁ କନକ ନିଜ ଫ୍ଲାଟର ଝରକା ପଟୁ ଦେଖୁଥାଏ କି ସ୍ୱାଧୀନ ଗାଡ଼ି ଭିତରେ ନିଜର ସମସ୍ତ ଜିନିଷପତ୍ର ପ୍ୟାକ୍ କରି ଚାଲିଯାଉଥାଏ। ହଁ, ତାକୁ ପାଳି ପୋଷି ବଡ଼ କରିବାର ସବୁଠୁ ବଡ଼ ପାପ କରିଛି। ଗୋଟିଏ ବେଶ୍ୟାର ପୁଅ ହେବା ସବୁଠୁ ବଡ଼ ପାପ ତା ପାଇଁ। ନିଜ ଆଖିରୁ ଲୁହ ପୋଛି ଥମ୍ କରି ବସି ପଡ଼ିଥିଲା କନକ। ସତରେ କ'ଣ ବେଶ୍ୟା କେବେ କାହାର ମା ହୋଇପାରେନି? ଠିକ୍ ଏଇ ସମୟରେ ଫୋନ୍କୁ ଏକ ମେସେଜ୍ ଆସିଥିଲା, ରୁମ୍ ନମ୍ବର ସହ ହୋଟେଲର ଠିକଣା। କନକ ରାଗିକି ସେ ମେସେଜ୍ କାଟିବାକୁ ଯାଉଥିବା ବେଳେ ସେ ଭାବିଲା, ଯିଏ ତ୍ୟାଗର ମୂଲ୍ୟ ବୁଝିପାରିନି ତା ପାଇଁ ଲୁହ ଗଡ଼େଇକି କି ଲାଭ? ସେ ସେଇଠାରୁ ଉଠି ନିଜ ଫ୍ଲାଟର କବାଟ ବନ୍ଦ କରି ଚାଲିଯାଇଥିଲା ନିଜର ଗନ୍ତବ୍ୟସ୍ଥଳୀକୁ।